ତିନି ରଥ ସମ୍ପୂର୍ଣ୍ଣ ଭାବେ ଶରଧାବାଲିରେ ପହଞ୍ଚି ସାରିଛି ଏବଂ ଆଜି ମଧ୍ୟ ରଥ ଉପରେ ମଧ୍ୟ ତମାମ ନୀତିକାନ୍ତି କରାଯାଇଥିଲା। ଶାନ୍ତି ଶୃଙ୍ଖଳା ସହିତ ରଥ ଟଣା ମଧ୍ୟ କରାଯାଇଥିଲା ଏବଂ ରଥ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଶରଧାବାଲି ଯେହେତୁ ପହଞ୍ଚି ସାରିଛି, ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ରଥ ଉପରେ। ଏବଂ ଯେହେତୁ ସୁରକ୍ଷା ବ୍ୟବସ୍ଥା ଗତକାଲି ଯେଉଁଭଳି କହୁଥିଲି, ମହାପ୍ରଭୁଙ୍କର ତିନି ରଥ ଯେଉଁଠି ଟଣାଯାଇପାରିନଥିଲା ଏବଂ ଗୋଟେ ରଥ ମାଉସୀମା ମନ୍ଦିର ଏବଂ ମର୍ଚ ଛକ ଏବଂ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଟଣାଯାଇପାରିନଥିଲା। ୟାର ଭିତରେ ଦ୍ୱିତୀୟ ଦିନରେ ସମ୍ପୂର୍ଣ୍ଣ ଭାବେ ରଥ ମଧ୍ୟ ଆସି ପହଞ୍ଚି ସାରିଛି। ଆମ ସହିତ ଯୋଡ଼ିଛନ୍ତି ପୁରୀ ଏସପି। ଭକ୍ତଙ୍କଠୁ ଆରମ୍ଭ କରି ସମସ୍ତେ ମହାପ୍ରଭୁ ରଥ ଟାଣି ଆଣିଛନ୍ତି ଏବଂ ରଥର ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ଚାଲିଛି। କିପରି ବ୍ୟବସ୍ଥା ଥିଲା? କାରଣ ଗତକାଲି ଆମେ ଦେଖୁଛୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ରହିଥିଲା। ଆମେ ଦେଖିବା ହ୍ୟୁଜ୍, ଆମେ କହିବା ବହୁତ ବଡ଼ ମଧ୍ୟ ଯେହେତୁ ଫେଷ୍ଟିଭାଲ ରହିଛି ଆମର ରଥଯାତ୍ରା ଏବଂ ଲକ୍ଷାଧିକ ସଂଖ୍ୟାରେ ଯେଉଁ ଭକ୍ତ କାଲି ଦର୍ଶନ କରୁଥିଲେ, ମହାପ୍ରଭୁଙ୍କ ରଥ ଭିଡ଼ୁଥିଲେ, ଆମେ ଯେହେତୁ ରଥ ପହଞ୍ଚି ପାରିଲା ନାହିଁ ଏବଂ ଆଜି ମଧ୍ୟ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି ଭକ୍ତମାନେ, କିପରି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପ୍ରଭୁଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ପ୍ରତିବର୍ଷ ଅନୁସାରେ ଏ ବର୍ଷ ଚଳିତ ବର୍ଷରେ ବହୁ ସଂଖ୍ୟାରେ ଲୋକଙ୍କର ସଂଖ୍ୟା, ଭକ୍ତଙ୍କର ସଂଖ୍ୟା ବଢ଼ିଛି। ଆଣ୍ଡ ଏଇଥିରେ ଆମେ ଆଉ ଗୋଟେ ଜିନିଷ ପବ୍ଲିକ ସେଫ୍ଟିକୁ ଧ୍ୟାନରେ ରଖିକି ମାନେ ରଥ ଟଣାର ନୀତି କରାହେଇଥିଲା। ପ୍ରଭୁଙ୍କର ଆଶୀର୍ବାଦରୁ ବହୁତ ଭଲସେ ସୁରୁଖୁରୁରେ ତିନି ରଥ ଗୁଣ୍ଡିଚା ମନ୍ଦିର ଆସିକି ବି ଲାଗିଯାଇଛି।
ଗତକାଲି ଯେହେତୁ ଏତେ ସଂଖ୍ୟାରେ ଭକ୍ତ ଥିଲେ, ସେମାନଙ୍କୁ କିପରି ମ୍ୟାନେଜମେଣ୍ଟ କରୁଥିଲେ? ସେମାନଙ୍କୁ କିପରି ଦର୍ଶନ ସୁରୁଖୁରୁରେ କରିବେ, ରଥ ଟାଣିବେ, କିପରି ଏତେ ମ୍ୟାନେଜମେଣ୍ଟ ଥିଲା? କାରଣ ଟାଇଟ୍ ସିକ୍ୟୁରିଟି ରହିଥିଲା।
ଦେଖନ୍ତୁ, ସବୁ କ୍ଷେତ୍ରରେ ଅଲଗା ଅଲଗା ପ୍ରକାରର ଆମର ସିକ୍ୟୁରିଟି ଥିଲା। କ୍ରାଉଡ୍ କଣ୍ଟ୍ରୋଲ ପାଇଁ, ଟ୍ରାଫିକ୍ ପାଇଁ, ସବୁ ଜିନିଷ ପାଇଁ ଆମର ଅଲଗା ଅଲଗା ସିକ୍ୟୁରିଟିଟା ଥିଲା ଆଣ୍ଡ ତାକୁ ଆମେ ବହୁତ ଭଲସେ କରିଛୁ। ସଦାବେଳେ ଅବଜେକ୍ଟିଭ ପବ୍ଲିକ ସେଫ୍ଟି ଉପରେ ଦିଆହେଇଥିଲା, ଯେଉଁଥିରେ କି ମାନେ ଯେତେ ଭକ୍ତ ମହାପ୍ରଭୁଙ୍କର ଆସିବେ କେମିତି ଭଲସେ ଦର୍ଶନ କରିପାରିବେ। ଆଣ୍ଡ ପ୍ରଭୁଙ୍କର ଆଶୀର୍ବାଦରୁ ସେ ଜିନିଷରେ ଆମେ ସଫଳ ବି ହେଇଛୁ। ଆଜି ବି ଆପଣ ଦେଖିପାରୁଥିବେ କି ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସିକି ତିନି ଠାକୁରଙ୍କର ଦର୍ଶନ କରୁଛନ୍ତି ଆଣ୍ଡ ସମସ୍ତେ ବହୁତ ଭଲସେ ଦେଖୁଛନ୍ତି। ଗୋଟେ ଉଦାହରଣ ମାତ୍ର ଇଏ ଦେବି କି ଏତେ ଭକ୍ତଙ୍କର ସଂଖ୍ୟା ବଢ଼ି ସାରିଲା ପରେ ବି ଆମର ସବୁ ଡିପ୍ଲୟମେଣ୍ଟରେ କୌଣସି ଭକ୍ତଙ୍କୁ, କୌଣସି ଡିଭୋଟିକୁ କିଛି ଅସୁବିଧା ହେଇନି। ସମସ୍ତେ ସୁରୁଖୁରୁରେ ଆସିଲେ, ସୁରୁଖୁରୁରେ ତାଙ୍କର ଘରକୁ ଗଲେ। ପ୍ରଭୁଙ୍କ ପାଖରେ ଆମେ ଏହି କାମନା ବି କରୁଛୁ କି ଯେଉଁ ଯେତେ ନୀତି ଆଉ ଯେତେ ମାନେ ଆମର ଯାତ୍ରାର ଯେଉଁ ବାକି ଶେଷ ରହିଛି, ସେ ସବୁ ଜାଗାରେ ଆମର ପ୍ରଭୁ ଆମକୁ ହେଲ୍ପ, ମାନେ ପ୍ରଭୁ ଆମର ମଙ୍ଗଳ କରନ୍ତୁ। ସବୁ ଭକ୍ତ ପ୍ରଭୁଙ୍କର ଭଲସେ ଆସନ୍ତୁ ଆଉ ଭଲସେ ଘରକୁ ଫେରନ୍ତୁ।
ଗୋଟେ ଦେଖାଯାଇଥିଲା କର୍ଡନ ଭିତରେ ଭକ୍ତମାନେ ପଶି ଯାଇଥିଲେ, ଯାହାଫଳରେ ରଥ ଟଣା ବିଳମ୍ବ।
କର୍ଡନ କେବେ ବି କଣ୍ଟ୍ରୋଲ ବାହାରେ ନଯାଏ। କର୍ଡନର ସଦାବେଳେ ପ୍ରୋସେସ୍ ଥାଏ, ରେଗୁଲାରଲି ତାର ଶୋଧ କରାହେଉଛି ରେଗୁଲାରଲି, ଯେଉଁଟାକି ଗତକାଲି ବି କରାହେଇଥିଲା ଆଣ୍ଡ ସଦାବେଳେ ସେଇଟା ସେମିତି ପ୍ରତିବର୍ଷ ସେମିତି କରାହୁଏ ଆଣ୍ଡ ଆମର କଣ୍ଟ୍ରୋଲରେ ବି ଥିଲା।
ପ୍ରଥମ କରି ଏନ୍ଏସ୍ଜି କମାଣ୍ଡୋ ମୁତୟନ ଥିଲେ, ସେମାନେ ମଧ୍ୟ କାଲି କଡ଼ା ପ୍ରହରା ମାରୁଥିଲେ ଏବଂ ଇଏ ରଥଯାତ୍ରାରେ ଏନ୍ଏସ୍ଜି କମାଣ୍ଡୋ ପ୍ରଥମ କରି ସବୁ ଭକ୍ତମାନେ ଶ୍ରଦ୍ଧାଳୁମାନେ ମଧ୍ୟ ଦେଖିଥିଲେ।
ଯେମିତି ମୁଁ କହୁଛି, ପବ୍ଲିକ ସେଫ୍ଟି ସବୁଠୁ ଗୁରୁ ଦାୟିତ୍ୱ ଅଛି। ସେଥିପାଇଁ not only NSG, ବହୁ ସଂଖ୍ୟାରେ କେନ୍ଦ୍ରୀୟ ଏଜେନ୍ସି ଆମକୁ ଆସିକି ସାହାଯ୍ୟ କରୁଛନ୍ତି ଆଣ୍ଡ ସମସ୍ତଙ୍କୁ ମୁଁ ମାନେ ଧନ୍ୟବାଦ ଦେଉଛି। ଆଣ୍ଡ ତାଙ୍କର ଇଏ ହେଲ୍ପ ଯୋଗୁଁ ଯେଉଁ ଘୋଷଯାତ୍ରା ଥିଲା ସେଇଟା ଭଲ ଭାବରେ ସମ୍ପୂର୍ଣ୍ଣ ହେଲା। ଜୟ ଜଗନ୍ନାଥ।
ଭାବେ ଯାହା ଶୁଣୁଥିଲେ, ପୁରୀ ଏସପି ବିଶେଷ ଭାବରେ ପ୍ରତିକ୍ରିୟା ରଖୁଥିଲେ। ମହାପ୍ରଭୁଙ୍କର ତମାମ ନୀତିକାନ୍ତି ଯେହେତୁ ଶୃଙ୍ଖଳିତ କରାଯାଇଥିଲା ଏବଂ ଗତକାଲି ବ୍ୟତିକ୍ରମ ଦେଖାଯାଇଥିଲା, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ମଧ୍ୟ ଗଡ଼ି ପାରିଲା ନାହିଁ ଏବଂ ଯାହାଫଳରେ ଅନେକ ଭକ୍ତ ଶ୍ରଦ୍ଧାଳୁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏବଂ ଯେଉଁଭଳି ଭାବେ କୁହାଯାଉଥିଲା କର୍ଡନ ଭିତରେ ଭକ୍ତ ମଧ୍ୟ ପଶି ଯାଇଥିଲେ, ଯାହାଫଳରେ ରଥକୁ ଟାଣିବା ଏକ ପ୍ରକାର ସମ୍ଭବପର ହେଉନଥିଲା। ଏବଂ ଏପଟେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ରଥ ଉପରେ ଦର୍ଶନ କରୁଛନ୍ତି। ସେଇ ରଥ ଉପରେ ଯାହା ବିଶ୍ୱାସ ରହିଛି, ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ଅଶେଷ ପୁଣ୍ୟ ଲାଭ ମିଳିଥାଏ, ସେ ବିଶ୍ୱାସ ନେଇ ମଧ୍ୟ ଅନେକ ଭକ୍ତ ରାଜ୍ୟ ବାହାରୁ ମଧ୍ୟ ଛୁଟି ଆସିଛନ୍ତି। ଇଏ ତମାମ ଯେଉଁ ଦେଖୁଛନ୍ତି, ଭକ୍ତଙ୍କର ସେ ଆବେଗ ଦେଖୁଛନ୍ତି, ଭକ୍ତଙ୍କର ସେ ଭାବ ଦେଖୁଛନ୍ତି। କାରଣ ଆସନ୍ତାକାଲି ମଧ୍ୟ ପହଣ୍ଡିର କାର୍ଯ୍ୟକ୍ରମ ରହିଛି। ମହାପ୍ରଭୁ ମଧ୍ୟ ରତ୍ନବେଦୀ ଯେହେତୁ ଆସିଛନ୍ତି, ଓହ୍ଲେଇ ଆସିଛନ୍ତି, ଜନ୍ମବେଦୀକୁ ବିରାଜମାନ କରିବେ। ଏଥିରେ ସମସ୍ତଙ୍କ ମନରେ ସେତିକି ଉତ୍ସାହ ଦେଖାଦେଇଛି। ଏବଂ ଅନ୍ୟପଟେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଗତକାଲି ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି, ଯେହେତୁ ମହାପ୍ରଭୁଙ୍କର ସେ ନନ୍ଦିଘୋଷ ରଥ ଟାଣି ପାରିଲେ ନାହିଁ, ଯେହେତୁ ନନ୍ଦିଘୋଷ ରଥ ଆଜି ସେ ମଧ୍ୟ ନନ୍ଦିଘୋଷ ରଥକୁ ଟାଣିବା ପାଇଁ ସେ ସୁଯୋଗ ପାଇଲେ। ଗତକାଲି ଯେଉଁ ବ୍ୟତିକ୍ରମ, ସେଇ ବ୍ୟତିକ୍ରମକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି କରାଯାଇଥିଲା, ପୋଲିସ ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି କରାଯାଇଥିଲା। କାରଣ ଗତକାଲି ଆପଣ ଜାଣିଥିବେ 600ରୁ ଉର୍ଦ୍ଧ୍ୱ ଭକ୍ତ ଆହତ ହୋଇଥିଲେ, ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। 200 ଯେଉଁଭଳି ଭାବେ କହୁଥିଲି ଆମେ ମଧ୍ୟ ପୋଲିସ ଫୋର୍ସ ମଧ୍ୟ 200 ପ୍ଲାଟୁନ୍ ଫୋର୍ସକୁ ମୁତୟନ କରାଯାଇଥିଲା, NSG commando ମଧ୍ୟ ରହିଥିଲେ, 10,000 ପୋଲିସ କର୍ମଚାରୀ ରହିଥିଲେ। କିନ୍ତୁ ୟାରି ଭିତରେ ଭକ୍ତ ଶ୍ରଦ୍ଧାଳୁ ଅନେକ ଆହତ ହୋଇଥିଲେ, ଭକ୍ତ ଶ୍ରଦ୍ଧାଳୁକୁ ମଧ୍ୟ କଣ୍ଟ୍ରୋଲ କରିବାରେ କେଉଁଠି ନା କେଉଁଠି ବିଫଳ ହେଉଥିଲେ, ଯାହାଫଳରେ ଅନେକ ସମସ୍ୟା ମଧ୍ୟ ଦେଖାଯାଇଥିଲା। ତା ସମସ୍ୟା ସୁଧାର ପାଇଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରସ୍ତୁତି ଚାଲିଛି, ଯାହା ପୁରୀ ଏସପି କହୁଥିଲେ। ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ସୁଦ୍ଧା ରଥ ଉପରେ ଦର୍ଶନ କରୁଛନ୍ତି ଏବଂ ଆସନ୍ତାକାଲି ପହଣ୍ଡି ମଧ୍ୟ ଶାନ୍ତି ଶୃଙ୍ଖଳାରେ କରାଯିବ ବୋଲି ଯାହା ବ୍ୟବସ୍ଥା କରାଯାଇଛି। ପୁରୀରୁ ବିକାଶ ଗୋଷ୍ଠୀଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।